ତୁ ଗର୍ଭବତୀ ହେଲୁ କେମିତି? ତରୁଣ ସହ ତୋର ଆଉ ଥରେ ରୀତିନୀତି ଅନୁସାରେ ବାହାଘର ହେଇସାରିବା ପରେ ତମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହବ ବୋଲି ତମକୁ ଅଲଗା ରଖାଯାଇଥିଲା। ତାପରେ ବି ତୋ ପେଟରେ ଛୁଆ ରହିଲା କେମିତି? କଣ ଭଗବାନ ଆସି ତୋ ସହ ଲୀଳା କରୁଥିଲେ?
ମୋ ପେଟରେ ଛୁଆ କାହିଁ ରହିବ? ଖାଇବା ଗଣ୍ଡଗୋଳ ଯୋଗୁଁ ମୋର ଅଜିନ ବାନ୍ତି ହଉଛି।
ହଁ ଲୋ, ତୁ ତ କଥା କହିବୁ ଆଉ। ଏ ଅଚିହ୍ନା ବାନ୍ତି, ପେଟରେ ଛୁଆ ରହିବା ବାନ୍ତିର ଫରକ ମୁଁ କଣ ଜାଣିପାରିବିନି?
ଆରେ, ମୁଁ ପୁରା ପରିସ୍ରା ଟେଷ୍ଟ କରି ଜାଣି ସାରିଛି, ସେ ବାନ୍ତିର କଣ ମିଳିବ?
ତମେ ଯେ ପରିସ୍ଥିତି ସତ କଥା କହୁଛ, ସେ କଥା ମୁଁ କିନ୍ତୁ ବିଶ୍ୱାସ କରିବେ? ମତେ ମିଛ ବଦନାମ କରି ମାରିଦେବାକୁ ଚକ୍ରାନ୍ତ କରୁନଥିବ, ସେ କଥା କିଏ କହି?
ଏ ଶାଳୀ!
ଅରେ ଦିଅ ସେଟାକୁ।
କଣ କହିଲୁ ବେ? ବେ, କଣ କହିଲୁ ତୁ? ଆମେ ତୋ ବିରୁଦ୍ଧରେ ଚକ୍ରାନ୍ତ କରୁଛୁ? ଆମେ କହବେ, ତୁ କୋଉ ରଙ୍ଗ କୋଠେ କାମ କରୁଥିଲୁ?
ଯୋଉ ରଙ୍ଗ ଗୋଟେ କାମ କରୁଥିଲେ ବି ମୁଁ ଦେହ ବିକ୍ରି କରୁନଥିଲେ।
ହଁ, ତୁ କହିଦେବୁ, ତୋ କଥା କବେ ବିଶ୍ୱାସ କରିଯିବୁ ଆଉ।
ମୋ କଥା ତମେ ଅବିଶ୍ୱାସ କରୁଛ, ତା ତମମାନଙ୍କ କଥା ମୁଁ କେମିତି ବିଶ୍ୱାସ କରିବେ?
ବେ, ସେ ଫାଲତୁ କଥା ବନ୍ଦ କର। ଯଦି ଜୀବନ ପ୍ରତି ଲୋଭ ଅଛି, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ତୋ ନିଜ ଜାଗାକୁ ପଳା। ସେଠି ଛୁଆ ଜନ୍ମ କରି ମେଳା କର କି ଗରାଖ ମାନଙ୍କ ସହ ରାସଲୀଳା କର, ସେଥିରେ ଆମର କୌଣସି ଯାଏ ଆସେ ନାହିଁ। ହେଲେ କୌଣସି ପରିସ୍ଥିତିରେ ତୁ ଏ ଘର ବୋହୂ ହେଇପାରିବୁନୁ। ଏଇଟା ହଉଛି ମୋର ଶେଷ କଥା।
ହାତ ଯୋଡୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଦୟାକରି ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି। ନିହାତି ହତଭାଗିନୀଟିଏ ମୁଁ। ଭାଗ୍ୟ ମୋ ସହିତ ବୈରୀ ସାଜି ମୋ ଜୀବନକୁ ଯନ୍ତ୍ରଣାମୟ କରିଦେଇଥିଲା। ପ୍ରଭୁ ରାମଚନ୍ଦ୍ର ସ୍ପର୍ଶ ପାଇ ପାଷାଣୀ ଅହଲ୍ୟା ଜୀବନ ନାଶ ପାଇବା ପରେ ମୁଁ ତ ତରୁଣ ବାବୁଙ୍କର କରୁଣା ସ୍ପର୍ଶ ପାଇ ସେ ନର୍କପୁରରୁ ଉଦ୍ଧାର ପାଇଛି। ମୋତେ ପୁଣି ଥରେ ନର୍କପୁରୀକି ପଠେଇ ଦିଅନ୍ତୁନି। ମୁଁ ହାତ ଯୋଡୁଛି, ଡେଉରା ହଉଛି। ତରୁଣ କିନ୍ତୁ ବିବାହ କରିବା ପରିବର୍ତ୍ତନ କରି ମୋତେ ବାହା ହେବେନି। ମୁଁ ତା ସବୁ ବ୍ୟବସ୍ଥା କରିଦେବି। ଆପଣମାନେ ଯୋଉଟା ଚାହୁଁଛନ୍ତି ମୁଁ ତାହା କରିଦେବି। ମୋତେ ଗୁରୁ ବାହାର କରିଦିଅନି। ବୋଉରାଣୀ ନୁହଁ, ମୁଁ ଏକ ଚାକରାଣୀ ହେଇକି ପଡ଼ି ରହିବି। ଏତିକି ଦୟା କର ମତେ।
ଆଲୋ ଯା ଯା, ସେ ଦୟା ମାଇର ନାଟକ କରି ଆଖିରୁ ଆଉ ନକଲି ପାଣି ଗୁଡାକ ତୁ ବାହାର କରନା।
ବାପା, ଏମିତି ଚାହିଁଛ କଣ? ଏ ସୁଯୋଗ ଜମା ହାତ ଛଡା କରନି। ଏବେ ସିନା ସେ ନରମ ହେଇ କଥା କହୁଛି, ଭାଇ ଆସିଲା ପରେ ଆମ ବିରୁଦ୍ଧରେ ସବୁ କହି ଏ ଘରେ ପୁଣି ସ୍ଥିତି ଜାହିର କରିବ।
ନାଇଁ ନାଇଁ ନାଇଁ, ମୁଁ କିଛି ବି କହିବିନି। ଏ ଘରକୁ ଆସିବା ଦିନ ଆପଣ ମାନେ ସେମିତି ବ୍ୟବହାର କରୁଛନ୍ତି, ଯାହା ବି ମୋତେ କହୁଛନ୍ତି, ମୁଁ ତାଙ୍କୁ କହିଛି କି? ତମମାନଙ୍କ କଥା ଗୋପନ ରଖିଛି ନା ନାହିଁ? ତା ହେଇନଥିଲେ ତାଙ୍କ ଭାଇକୁ ଆକ୍ସିଡେଣ୍ଟରେ ମାରିଦବା, ତାଙ୍କ ସ୍ତ୍ରୀକୁ ନେଇ କଲିକତା ରଙ୍ଗ କୋଠିରେ ବିକ୍ରି କରିଦବା, ଏସବୁ କଥା ଆପଣ ତାଙ୍କୁ କହିଦେଇନଥାନ୍ତି କି?
ତରୁଣର ବଡ ଭାଇ ଆଉ ତା ସ୍ତ୍ରୀ କଥା ତୁ ଜାଣିଲୁ କେମିତି?
ମୁଁ ଜାଣିବି କେମିତି କଣ? ମୁଁ ଏ ଘରକୁ ଆସିବା ଦିନ ଆପଣମାନେ ସମସ୍ତେ ମତେ ଦେଖି ଭୟରେ ଥରୁଥିଲେ। ଏ କଥାଟା କଣ ମୁଁ ବୁଝିପାରିବିନି କି?
କିନ୍ତୁ ତୁ ଯେ ସନ୍ଦିତା ନୁହଁ, ସେଇଭଳି ଚେହେରାର ଆଉ ଗୋଟେ ଝିଅ ଅନାମିକା, ଏ କଥା ଆମେ ବିଶ୍ୱାସ କରିବୁ କେମିତି?
ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ କାମ କରୁନାହାନ୍ତି ଆପଣ। ଯାହାକୁ ଆପଣ ବିକ୍ରି କରିଥିଲେ ତାକୁ ଯାଇ ପଚାରୁନାହାନ୍ତି? ନହେଲେ ମତେ ତାଙ୍କ ପାଖକୁ ନେଇଯାଆନ୍ତୁ, ସବୁ ପ୍ରମାଣ ଆପଣ ପାଇଯିବେ।
ଅବଶ୍ୟ ମୁଁ ସେଇଟା କରିବି, କିନ୍ତୁ ତା ପୂର୍ବରୁ ତୁ କୋଉ ରଙ୍ଗ କୋଠିରୁ ଆସିଛୁ ସେ କଥା ମୋର ଜାଣିବା ନିହାତି ଦରକାର।
ଯୋଉ ରଙ୍ଗକୁ ଆସିଥିଲେ ବି ସେ ଠିକଣା ମୁଁ ତମକୁ ଦେଇପାରିବିନି, କାହିଁକି ନା ସମସ୍ତଙ୍କର କିଛି ନା କିଛି ଗୋଟେ ଗୋପନୀୟତା ଥାଏ। ମାତ୍ର ତା ହଉଛି ଏକମାତ୍ର ମୋର ଗୋପନୀୟତା।
କିଛି ବି ତୋର ଗୋପନୀୟତା ନାହିଁ। ତୁ ହଉଛୁ ଛନ୍ଦିତା, ମୁଁ ଦୃଢ ନିଶ୍ଚିନ୍ତ। ମିଛରେ ଅନାମିକା କହି ତୁ ଆମ ସହିତ ନାଟକ କରୁଛୁ।
ଏ, ତମେ ଯାହା ଭାବିପାରିବ, ଏଥିରେ ମୋର କଣ ଯାହା ଆସେ?
ଏ ତୁ ଯିଏ ବି ହବା, ମୋ ଭଳି ବଜ୍ଜାତୁଣି ଏଠୁ ଶୀଘ୍ର ଯିବା ଦରକାର। ଆରେ ଭାବୁଛ କଣ? ଏଟାକୁ ଧକ୍କା ମାରି ଘରୁ ବାହାର କରିଦଉନ କଣ ପାଇଁ?
ଏଇ, ବାପାଙ୍କୁ ପଚାରୁଛୁ? ହଁ, ବାପାଙ୍କୁ ପଚାରୁଛୁ? ଭଲରେ ଏଠି ଯିବୁ ନା ତୋ ଉପରେ କିରୋସିନ ଢାଳି ନିଆଁ ଲଗେଇଦେବି।
ତମର ଯାହା ଇଚ୍ଛା ତମେ ସେଇଆ କରିପାର, କିନ୍ତୁ ଗୋଟାଏ ପାଦ ଏଠୁ ମୁଁ କୁଆଡ଼େ ଯିବିନି।
ଯିବୁନି?
ନାଇଁ, ମୁଁ ଯିବିନି।
ତୋ ବୋପା ଯିଏ ଯିବ।
ମୁଁ ଯିବିନି।
କଣ ହେଇଛି? କଣ ହେଇଛି? ଅନାମିକା ଏମିତି କୋଉ ଅପରାଧ କରୁଛି ଯେ ତମେ ସମସ୍ତେ ତାକୁ ଧକ୍କା ମାରି ଘରୁ ବାହାର କରିଦେବା ପାଇଁ ଲାଗି ପଡ଼ିଛ?
ଆଉ କଣ ତା ଭଳି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଘରେ ରଖି ପୂଜା କରିବ?
ହଁ?
ଆରେ ତରୁଣ, ଆରେ କୋଠିର ଝିଅ ସେ। ସେ ନିଜକୁ ଯେତେ ପବିତ୍ର କହିଲେ ବି ତାଙ୍କ ଦେହରେ ପବିତ୍ରତା ନଥାଏ। ତୁ ତାକୁ ବିଶ୍ୱାସ କରି ଠକି ଯାଇଛୁ।
ନା, ମୁଁ ତମ କଥାକୁ ମାନି ନେଇ ପାରିବିନି।
କାଇଁ ମାନିବନି? ଆମ ଘରର ତମ ନିଜର ମାନ ସମ୍ମାନ ପ୍ରତି ତମେ କଣ ଦୃଷ୍ଟି ଦବନି? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ନିଜର ପତ୍ନୀ କରିବ?
ସମୟ, ନିଜ ପାଟିକୁ ସଂଯତ କରିନେ।
ଅନାମିକାକୁ ପତ୍ନୀ କରିବି ନୁହଁ, ମୁଁ ଅଲରେଡି ପତ୍ନୀ କରିସାରିଛି। ଯାହା ଖାଲି ତମ ରୀତିନୀତି ଅନୁଯାୟୀ ବିବାହକୁ ଅପେକ୍ଷା କରିଛି। ଅନାମିକା ରଙ୍ଗକୋଠ ଝିଅ ସତ, ତାକୁ ଚରିତ୍ରହୀନ ବେଶ୍ୟା କହିବାକୁ ଚେଷ୍ଟା କଲେ ଆବଶ୍ୟକ ପଡ଼ିଲେ ତମ ସମସ୍ତଙ୍କ ସହିତ ସମ୍ପର୍କ କାଟିଦେବା ପାଇଁ ବାଧ୍ୟ ହେବି।
ହଁ, ସମ୍ପର୍କ କାଟିଦେ। ଆରେ, ଆମ ସହିତ ସମ୍ପର୍କ କାଟିଦେ, ଆମେ ବି ତୋ ସହିତ ସମ୍ପର୍କ ରଖିବାକୁ ଚାହୁଁନୁ। କାହିଁକି ନା ନିଜ ଚରିତ୍ରକୁ କଳୁଷିତ କରୁଥିବା ଗୋଟେ ଝିଅକୁ କେବେ ହେଲେ ମୁଁ କୁଳବଧୂ ଭାବରେ ଗ୍ରହଣ କରିପାରିବି ନାହିଁ।
କାହିଁକି ଗ୍ରହଣ କରିପାରିବନି? କଣ ପାଇଁ ଗ୍ରହଣ କରିପାରିବନି? ଯୋଉଦିନ ଅନାମିକାକୁ ଏ ଘରକୁ ନେଇ ଆସିଥିଲି, ମୁଁ ତ କହିଥିଲି ସେ ଗୋଟେ ରଙ୍ଗକୋଠର ଝିଅ। ସେଦିନ ତ କିଏ ଘୃଣା କରିନଥିଲ, ଆଜି କାହିଁକି ଚରିତ୍ର ବେଶ୍ୟା କହି ଘୃଣା କରୁଛ?
ସେତେବେଳେ ଆମେ ତୋ ପସନ୍ଦକୁ ବିଶ୍ୱାସ କରୁଥିଲୁ, କିନ୍ତୁ ସେ ଗୋଟେ ଚରିତ୍ରହୀନା ବେଶ୍ୟା ବୋଲି ଆମେ ପ୍ରମାଣ ପାଇସାରିଛୁ।
କି ପ୍ରମାଣ ପାଇଛ?
ବର୍ତ୍ତମାନ ସେ ଗର୍ଭବତୀ।
So what? ସେ ଜଣେ ବିବାହିତା ପତ୍ନୀ, ଆଉ ଜଣେ ବିବାହିତା ପତ୍ନୀ ଗର୍ଭବତୀ ହବା ସ୍ୱାଭାବିକ କଥା।
କିନ୍ତୁ ତମ ଦୁଇଙ୍କର ଆଉ ଥରେ ବାହାଘର ହବ ବୋଲି ତମକୁ ଅଲଗା ରଖାଯାଇଥିଲା। ଏଇ ପରିପ୍ରେକ୍ଷୀରେ ସେ ଗର୍ଭବତୀ ହେବା କଣ ବୁଝେଇ ଦଉନି ଯେ ରଙ୍ଗ କୋଠେ ସେ ତା ଚରିତ୍ରକୁ କଳା କରିଛି ବୋଲି?
ନା ଅନାମିକା ତା ଚରିତ୍ର କଳା କରିଛି, ନା ସେ ଚରିତ୍ରହୀନା।
ତରୁଣ,
ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ, ଆଉ ତା ଗର୍ଭ ପାଇଁ କେବଳ ମୁଁ ହିଁ ଦାୟୀ।
ଏ ତରୁଣ, ତୁ ସତ କହୁଛୁ? ସତ କହୁଛୁ ତୁ?
ଆମେ ଯୋଉ ଅଲଗା ଥିଲୁ ସିନା, ହେଲେ ଆମ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଛି। ଆରେ, ତମେ ତଳକୁ ମୁହଁ କରି ଛିଡ଼ା ହେଇଛ କାହିଁକି? ତମେ ମା ହେବାକୁ ଯାଉଛ, ମୁଁ ବାପା। ଏଇ ଶୁଭ ଖବରଟା ତ ପ୍ରଥମେ ମତେ ଜଣେଇବା କଥା ନା?
ତରୁଣ, ଆରେ ମୁଁ
ଦାଦା, ମିଛ କେମିତି କହିବି?
ଆରେ ମୁଁ ଆଶ୍ଚର୍ଯ୍ୟ।
କେମିତି ଗୋଟେ ଖରାପ ଝିଅକୁ ମୋ ଜୀବନ ସାଥୀ ଭାବେ ଗ୍ରହଣ କରିନେବି?
ତରୁଣ,
ଅନାମିକା ରଙ୍ଗକୋଠର ଝିଅ ସତ, କିନ୍ତୁ ସେ ଗଙ୍ଗା ଜଳ ପରି ପବିତ୍ର, ତେଣୁ ତାକୁ ବୋହୂ ଭାବରେ ଗ୍ରହଣ କରିନିଅ। ହଁ, ଆଜିଠୁ ଆମେ ଆଉ ଅଲଗା ରହିବୁନି। ତେଣୁ ତମମାନେ ତମ ମନକୁ ବୁଝେଇ ଦିଅ, ସେ ଆଉ ରଙ୍ଗକୋଠିର ରଙ୍ଗ ନାୟିକା ନୁହଁ, ସିଏ ପଟ୍ଟନାୟକ ବଂଶର କୂଳ ନାୟିକା।
ନୁହେଁ ସେ ପାପର ନଈ, ତା ଦେହେ କଳଙ୍କ ନାହିଁ, ସିଏ ତ ପ୍ରେମର ଗଙ୍ଗା। ପ୍ରେମର ଡୋରିରେ ବାନ୍ଧି ରଖିଛି ଏମିତି ଛନ୍ଦି, କରିବ କିଏ ଅଲଗା? ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ପାହିଲା ଅନ୍ଧାର ରାତି, ମିଳିଲା ଜୀବନ ସାଥୀ। ଘର ଅଗଣାରେ ନା ଲେଖିଦେଲା, ଘର ଅଗଣାରେ ନା ଲେଖିଦେଲା, ଆଉ ନୁହେଁ ସିଏ ଅନାମିକା। ନାୟିକା ସେ ନାୟିକା, ରଙ୍ଗ ବଜାରର ରଙ୍ଗ ନାଇକା, ରଙ୍ଗ ବଜାରର ରଙ୍ଗ